ଆମ ସୈନ୍ୟ ଥକିଗଲେଣି, ଇସ୍ରାଏଲ ସେନା ମୁଖ୍ୟଙ୍କ ବଡ଼ ଚେତାବନୀ। ଇସ୍ରାଏଲ ସେନା ବର୍ତ୍ତମାନ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି। ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏୟାଲ ଜାମିର ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ଯଦି ସୈନ୍ୟ ସଂଖ୍ୟା ବୃଦ୍ଧି ପାଇଁ ତୁରନ୍ତ ପଦକ୍ଷେପ ନିଆ ନଯାଏ, ତେବେ ଇସ୍ରାଏଲ ସେନା ନିଜେ ନିଜ ଭିତରେ ଭୁଷୁଡ଼ି ପଡ଼ିପାରେ। ଇରାନ, ଲେବାନନର ହିଜବୁଲ୍ଲା ଏବଂ ୱେଷ୍ଟ ବ୍ୟାଙ୍କ ଭଳି ଅନେକ ସ୍ଥାନରେ ଏକା ସାଙ୍ଗରେ ଯୁଦ୍ଧ ଚାଲିଥିବାରୁ ସୈନ୍ୟମାନେ ଅତ୍ୟଧିକ ଥକି ପଡ଼ିଛନ୍ତି। ବର୍ତ୍ତମାନ ଇସ୍ରାଏଲ ସେନାରେ ପ୍ରାୟ 15,000 ସୈନ୍ୟଙ୍କର ଅଭାବ ରହିଛି। ବିଶେଷ କରି ଯୁଦ୍ଧ ମଇଦାନରେ ଲଢ଼ୁଥିବା ୟୁନିଟ୍ଗୁଡ଼ିକ ଉପରେ ଚାପ ବଢ଼ିବାରେ ଲାଗିଛି। ଅନେକ ସୈନ୍ୟଙ୍କୁ ବାରମ୍ବାର ଯୁଦ୍ଧକୁ ଡକାଯାଉଛି, ଯାହା ସେମାନଙ୍କର ସହିବା ଶକ୍ତି ବାହାରକୁ ଗଲାଣି। ସେନା ମୁଖ୍ୟ କହିଛନ୍ତି ଯେ ସରକାର ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ଆବଶ୍ୟକ ନିୟମରେ ପରିବର୍ତ୍ତନ କରୁନାହାନ୍ତି। ବିଶେଷ କରି ଅତି ଅର୍ଥୋଡକ୍ସ ସମ୍ପ୍ରଦାୟର ଲୋକଙ୍କୁ ସେମାନେ ସେନାରେ ଭର୍ତ୍ତି କରିବା ପାଇଁ କୌଣସି ଦୃଢ଼ ନିଷ୍ପତ୍ତି ନିଆଯାଉ ନାହିଁ ବା ନେଉନାହାନ୍ତି। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ 2027 ସୁଦ୍ଧା ସେନା ସ୍ଥିତି ଆହୁରି ଗୁରୁତର ହୋଇପାରେ। ଗୋଟେ ପଟେ ଇରାନ ସହ ତିକ୍ତତା ଲାଗି ରହିଛି ଏବଂ ଅନ୍ୟପଟେ ସେନାର ଏହି ଦୁର୍ବଳତା ଦେଶ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ସେନା ଥକି ଗଲେଣି ଏବଂ ଇଏ ବଡ଼ ଚେତାବନୀ ଦେଇଛନ୍ତି ଇସ୍ରାଏଲର ସେନା ମୁଖ୍ୟ। ଆଗକୁ ଆହୁରି ସମସ୍ୟା ଉପୁଜିପାରେ ଇସ୍ରାଏଲ ପାଇଁ।
ଦେଖନ୍ତୁ, ଏଇଟା ପିଓରଲି ଗୋଟେ internal issue, internal administrative issue। ଆଉ ଯୁଦ୍ଧ ଯେତେବେଳେ ଚାଲିଥାଏ, ସେତେବେଳେ ସେନା ମୁଖ୍ୟ ଏବଂ ଦେଶର ପଲିଟିକାଲ ଲିଡରସିପ ଭିତରେ ଏଇଭଳିଆ ଅନେକ ପ୍ରକାର ଡିସ୍କସନ ହୁଏ ଯେ କଣ ହବ, କଣ ଆଉ ବର୍ତ୍ତମାନ ସୈନ୍ୟମାନଙ୍କ ମୋରାଲ ଆଉ ତାଙ୍କର ଆମ ଇଏରେ କହୁ ଫ୍ୟାଟିଗ ଫ୍ୟାକ୍ଟର। ବର୍ତ୍ତମାନ ଆମେ ଏନଗେଜ ରହିବା, କେତେ ରିସୋର୍ସେସ୍ ୟୁଜ ହବ ବା ଆଉ ଆଗକୁ କେତେ ସଷ୍ଟେନ କରିପାରିବୁ, ଏ ନେଇକିରି ରୁଟିନ କନଭରସେସନ ହୁଏ। ତେଣୁ ଏଇ ଯୋଉ ନ୍ୟୁଜ ଆସିଛି, ଏଇଟା କେବେ ହେଲେ ଗୋଟେ ଗଣମାଧ୍ୟମକୁ ଲିକ୍ ଭଳିଆ ଖବର ନୁହେଁ।
ବିଲକୁଲ, କିନ୍ତୁ ଏହି ସମୟରେ ଯେତେବେଳେ ଯୁଦ୍ଧ ଜାରି ରହିଛି ଇରାନକୁ ନେଇକି, ତେଣୁ ଇରାନ କୋଉଠି ନା କୋଉଠି 10 ଦିନ ସମୟ ପାଇଲାଣି ଏବଂ ନିଜର ପ୍ରସ୍ତୁତି ପାଇଁ। ଏବେ ଇସ୍ରାଏଲ ପାଇଁ ଇଏ ଯୋଉ ସମସ୍ୟାଟି କେତେ ଦୂର ଗୋଟେ ସମସ୍ୟା ଆଣିପାରେ ଆଗକୁ?
ନାଇଁ, ଦେଖନ୍ତୁ, ସମସ୍ୟା ନିଶ୍ଚୟ ଆସିବ, କାରଣ ବହୁତ ଲମ୍ବା ଯୁଦ୍ଧ ଚାଲିବ ଏବଂ ଇସ୍ରାଏଲ, ଦେଖନ୍ତୁ, ଇସ୍ରାଏଲ ଦେଢ ଦୁଇ ବର୍ଷ ହେଲା ମଧ୍ୟ ଗାଜାରେ ମଧ୍ୟ ଯୁଦ୍ଧ ଚଲେଇଛି। 2 ବର୍ଷରୁ ଅଧିକା ହେଇଗଲାଣି, ଗାଜାରେ ମଧ୍ୟ ଯୁଦ୍ଧ ଚାଲିଛି। ତେଣୁ ଇସ୍ରାଏଲ ସେନାମାନଙ୍କର ଯେ ଦେ ଆର୍ ଷ୍ଟ୍ରେଚ୍, ଏଥିରେ କୌଣସି ଆମେ ମାନେ ଦେଖିପାରୁଛୁ, ମାନେ ଏଥିରେ ଅନ୍ୟ ଯେକୌଣସି ସାଧାରଣ କମେଣ୍ଟେଟର ବିଷୟରେ ଜାଣିଥିବା ବା ଯୁଦ୍ଧ ବିଷୟରେ ଅନୁଭୂତି ରଖିଥିବା ଯେକୌଣସି ବିଶ୍ଳେଷକଙ୍କୁ ଡାକନ୍ତୁ, ସେମାନେ କ୍ୱାଇଟ୍ କ୍ଲିୟରଲି କହିବେ ଯେ ଇସ୍ରାଏଲ ନା ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି
ବିଲକୁଲ, ଯୁଦ୍ଧ ଚାଲିଛି ଆଉ ଏ ସମୟରେ 15,000 ଯୁଦ୍ଧର ଅଭାବ ମଧ୍ୟ ରହିଛି। ଆ ଭିତରେ ଯେତେ ସୈନ୍ୟ ରହିଛନ୍ତି ଏବଂ ସେ ସୈନ୍ୟମାନଙ୍କ ଭିତରେ ଗୋଟିଏ ଚାପ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ଇସ୍ରାଏଲ ପାଇଁ ଆଗାମୀ ସମୟରେ ନିହାତି ଭାବରେ ସମସ୍ୟା ଆଣିପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଥିଲେ।